ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବେଲପଡ଼ାରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି। ଆଉ ଆପଣମାନେ ଟିଭି ମାଧ୍ୟମରେ ଦେଖିଥିବେ, ପୂର୍ବତନ ବିଧାୟକ ଯେନ୍ ପ୍ରକାର ବେଲପଡ଼ା ବ୍ଲକକେ ଯାଇକି ବିଡ଼ିଓକେ ଯେନ୍ ଅସମ୍ମାନ କରିଛନ୍, ସେ ଗୋଟେ IAS officer, ଆଉ ସେମାନକେ ପିଅନ ସାଙ୍ଗେ ସମ୍ବୋଧନ କରିଛନ୍। ଆଉ ମୁଇଁ ଗୋଟେ ମ୍ୟାରେଜ୍ ନେଇ କରି ଗାଁ ଲାଗି ଗୋଟେ ସେବା କରବାର୍ ଲାଗି ମନୋବୃତ୍ତି ନେଇକରି ଯେ ନିର୍ବାଚନରେ ନିର୍ବାଚନ କରିଛନ୍ ଲୋକ ପ୍ରତିନିଧି, ସେ ଜିନିଷକେ ସେ ଆମେ ଗୋଟେ ମୁଇଁ ଗୋଟେ SC କାଷ୍ଟରୁ ବିଲଙ୍ଗ କରୁଛେଁ, ଆଉ ଆମର ବିଡ଼ିଓ ST, ସେ ଜିନିଷକେ ଆମର କାଷ୍ଟ ପ୍ରତି ବି ଅସମ୍ମାନ ହେଲା। ମୋର୍ ପ୍ରତି ବି ସେ ବହୁତ କିଛି କଥା କହିଛନ୍। ଆର୍ ଯେନ୍ ଦାବି କହୁଛନ୍ ଯେନ୍ଟାକି ବେଲପଡ଼ା ବ୍ଲକରେ ଚେୟାରମ୍ୟାନ୍ ବିଡ଼ିଓ ହିସାବରେ କାମ ଚାଲୁଛେ ବୋଲି, ସେଟା ବହୁତ ଗଲତ କାମ, ବହୁତ ଗଲତ କଥା। ଯେହେତୁ ସେମାନେ ଜାନିଥିବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସବୁ କାମ ହଉଛେ, ସେମାନେ ପୂର୍ବତନ ବିଧାୟକ ବି ଥିଲେ, ସେମାନେ ଜାନିଥିବେ ସେ ଜିନିଷ, ଆଉ ଏତେ ଅସମ୍ମାନ କରିଛନ୍। ସେଥିର୍ଲାଗି ଯଦି ସରକାରୀ ଅଫିସର ଆଉ ଆମର ନିର୍ବାଚନ ପ୍ରତିନିଧିମାନଙ୍କୁ କ୍ଷମା ନେଇ ମାଗନ୍, ଆଗାମୀ ଦିନରେ 2 ଦିନ ଭିତରେ ଯଦି କ୍ଷମା ନେଇ ମାଗବେ ତ 3 ଦିନ ଭିତରେ ଆମେ ତାଙ୍କ ନାଁରେ କେସ୍ FIR file କରମୁ।